କେଶର ସହ ତୁଳସୀ ମିଶାଇ ଖାଇବା ଦ୍ୱାରା ଶରୀର ଓ ତ୍ୱଚା ଦୁଇଟି ଯାକ ସୁସ୍ଥ ରହେ। ତେବେ ଆସନ୍ତୁ ଜାଣି ରଖିବା ଏହାକୁ କିପରି ଖାଇବେ, କେଉଁ ସମୟରେ ଖାଇବେ ଏବଂ କେତେ ଥର ଖାଇବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଖାଦ୍ୟପେୟରେ ଅନିୟମିତତା ତଥା ମାତ୍ରାଧିକ ପ୍ରଦୂଷଣ କାରଣରୁ ମହିଳାଙ୍କଠାରେ ତ୍ୱଚାର ସମସ୍ୟା ଦେଖାଦେଉଛି। କିଛି ଜଣଙ୍କ ମନରେ ଧାରଣା ରହିଛି ଯେ ତ୍ୱଚା ସମସ୍ୟା ଦେଖାଦେଲେ ମହଙ୍ଗା ତଥା ବ୍ରାଣ୍ଡେଡ୍ ପ୍ରଡକ୍ଟ ବ୍ୟବହାର କଲେ ସମସ୍ୟାଗୁଡ଼ିକ ଦୂର ହେବ। କିନ୍ତୁ ଜାଣନ୍ତି କି ଆପଣ କେତେ ଗୁଡ଼ିଏ ଅତି ସାଧାରଣ ଘରୋଇ ତରିକାରେ ବି ତ୍ୱଚା ସମସ୍ୟାରୁ ମୁକ୍ତି ପାଇପାରିବେ? ତେବେ ଆସନ୍ତୁ ଆଜି ଆମେ ଆପଣଙ୍କୁ କିଛି ଛୋଟ ଛୋଟ ଟିପ୍ସ ବାବଦରେ କହିବୁ, ଯାହାକୁ ବ୍ୟବହାର କରି ଆପଣଙ୍କ ତ୍ୱଚା ସହ ଜଡ଼ିତ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ହିନ୍ଦୁ ଧର୍ମରେ ପୂଜା ପାଉଥିବା ତୁଳସୀ ଚେରମୂଳି ଔଷଧ ରୂପରେ ଜଣାଶୁଣା। ଅଧିକାଂଶ ଲୋକ ଥଣ୍ଡା ସମୟରେ ତୁଳସୀକୁ ଔଷଧ ରୂପେ ବ୍ୟବହାର କରିଥାନ୍ତି। ତୁଳସୀରେ ଅନେକ ଗୁଣ ଭରି ରହିଛି, ଯାହା ସମସ୍ତ ସ୍ୱାସ୍ଥ୍ୟ ସମସ୍ୟାକୁ ଜଲ୍ଦି ଶେଷ କରିଦେଇଥାଏ। ପ୍ରକୃତିର ଏହି ଉପହାର ମଧ୍ୟରୁ ଗୋଟିଏ ତୁଳସୀ ଓ ଅନ୍ୟଟି ରହିଛି କେଶର। ଏହି ଦୁଇଟି ପ୍ରାକୃତିକ ଜିନିଷ ଆମ ସ୍ୱାସ୍ଥ୍ୟ ସହିତ ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ। ତାହେଲେ ଆସନ୍ତୁ ଜାଣିବା ଏହା ଶରୀରକୁ କେଉଁ ପ୍ରକାର ଲାଭ ପହଞ୍ଚାଇଥାଏ। କେଶର ଓ ତୁଳସୀର ପ୍ରକୃତି ହେଉଛି ଗରମ, ସେଥିପାଇଁ ଥଣ୍ଡା ଦିନରେ ଏହାର ବ୍ୟବହାର ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗରମ କ୍ଷୀର ସହିତ ଏହାକୁ ମିଶାଇ ପିଇଲେ ଥଣ୍ଡା, ସର୍ଦ୍ଦି ସହିତ ଅନେକ ପ୍ରକାର ରୋଗ ଦୂର ହୋଇଥାଏ। ତୁଳସୀ ଓ କେଶର ତ୍ୱଚାକୁ ନ୍ୟାଚୁରାଲ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ। କେଶର ରଙ୍ଗକୁ ଗୋରା କରିବା ସହିତ ତ୍ୱଚାରେ ଚମକ ଆଣିଥାଏ ଏବଂ ତୁଳସୀ ତ୍ୱଚା ଭିତର ସଫା କରି ଦାଗ ଇତ୍ୟାଦି ଦୂର କରିବାରେ ସାହାଯ୍ୟ କରେ। ଶରୀରରେ ହେଉଥିବା କମ୍ପନକୁ ସନ୍ତୁଳିତ କରିବା ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଶର ଏବଂ ତୁଳସୀର ବ୍ୟବହାର ବହୁତ ଲାଭଦାୟକ ହୋଇଥାଏ। ମହିଳାମାନଙ୍କଠାରେ ହେଉଥିବା ରୋଗ ପାଇଁ ତୁଳସୀ ଓ କେଶର ବହୁତ ଲାଭଦାୟକ ହୋଇଥାଏ, କିନ୍ତୁ ଏହାର ମାତ୍ରା ଯେପରି ଶରୀରରେ ସୀମିତ ରହିବ ସେଥିପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବା ଆବଶ୍ୟକ। ତୁଳସୀ ଓ କେଶର ଏକ ବହୁତ ଭଲ ବଡ଼ ପ୍ୟୁରିଫାୟର। ଏମାନେ ଶାରୀରିକ, ମାନସିକ ଓ ତ୍ୱଚା ସମ୍ବନ୍ଧୀୟ ସମସ୍ୟାକୁ ନାଶ କରନ୍ତି। ତେବେ ତୁଳସୀ ଏବଂ କେଶରକୁ ବ୍ୟବହାର କରି ଆପଣ ଏହିସବୁ ଫାଇଦାକୁ ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।